ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଆପଣ କିଭଳି ଦେଖୁଛନ୍ତି, ଗାଁ ମାଟିରେ କିଭଳି ପରିବେଶ ଦେଖୁଛନ୍ତି? ଆଜି ଶେଷକୃତ୍ୟ ତାଙ୍କର କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦାରେ, କ'ଣ ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ଦୀପ୍ତି ଯେ ଇଏ ଯଦି କହିବା ଆଜି ସକାଳୁ ସକାଳୁ ଇଏ ହେଉଛି ଗୋଟେ ଦୁଃଖଦ ଖବର। ଆପଣ ଦେଖୁଥିବେ ଯିଏ ଯାହାକୁ ନେଇକିନା କୋରାପୁଟର ପରିଚୟ ତିଆରି ହୋଇଥିଲା, ପଦ୍ମଶ୍ରୀ କମଳା ପୂଜାରୀ, ଯିଏ ମହିଳା ସଶକ୍ତିକରଣର ଉଦାହରଣ ଦେଇଥିଲେ, ସୃଷ୍ଟି କରିଥିଲେ, ଆଜି ସିଏ ଫଟୋରେ ହିଁ ରହିଯାଇଛନ୍ତି। ଆମେ ଅଛୁ ଯେ ପାତ୍ରପୁଟର ତାଙ୍କରି ଘର। ବର୍ତ୍ତମାନ ଯଦି କହିବେ ଏଇଠି ପାଖାପାଖି ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର ମହିଳା ଥିଲେ ଏବଂ ଏଇ ଅଞ୍ଚଳର ସମସ୍ତଙ୍କର କମଳା ମା ରୂପରେ ସେ ପରିଚିତ ଥିଲେ, ଏବଂ ବର୍ତ୍ତମାନ ଯଦି କହିବେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଗୋଟେ ଶୋକକୁଳ ପରିବେଶ ଏଠି ସୃଷ୍ଟି ହେଇସାରିଛି। ଏବଂ ଏଇ ମହିୟସୀ ମହିଳା ଯିଏକି ମହିଳା ସଶକ୍ତିକରଣର ଗୋଟେ ଉଦାହରଣ ଥିଲେ, ଜଣେ ଆଦିବାସୀ ମହିଳା ହେଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଥିଲେ। ତ ଯୋଉ କହିବେ ଗୋଟେ ଲୁପ୍ତ ହେଇ ଆସୁଥିବା ଧାନ, ଦେଶୀ ପଦ୍ଧତି ଚାଷ କୁହାଯାଉ, ଜୈବିକ ପଦ୍ଧତି ଚାଷ କୁହାଯାଉ, ତାକୁ ନେଇକିନା ସେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ଏବଂ ଏଇ ଗାଁରେ ବର୍ତ୍ତମାନ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଗାଁର ସରପଞ୍ଚ କୁହନ୍ତୁ, ସ୍ଥାନୀୟ ନେତୃବୃନ୍ଦ କୁହନ୍ତୁ, ସମସ୍ତେ ଅଛନ୍ତି। ମୁଁ ପ୍ରତିକ୍ରିୟା କିଛି ନେବା ପାଇଁ ଚେଷ୍ଟା କରିବି। ମ୍ୟାଡ଼ାମ, କ'ଣ କହିବେ ଯେ କମଳା ମା, ପଦ୍ମଶ୍ରୀ କମଳା ପୂଜାରୀ ପରେ କିନ୍ତୁ କମଳା ମା ରହୁଛନ୍ତି ପରିଚୟ, ସିଏ ବର୍ତ୍ତମାନ ଫଟୋରେ ରହିଯାଇଛନ୍ତି ଆଉ ସମସ୍ତଙ୍କ ସ୍ମୃତିରେ ହିଁ ରହିବେ, ଆଉ ଆମେ କମଳା ମା ବୋଲି ଡାକିପାରିବାନି। କେମିତି ଦେଖୁଛନ୍ତି, ଏ ମାଟି ପ୍ରତି ଅବଦାନ କ'ଣ ରହୁଛି?
ଆମେ ଜାଣିଛୁ ଯେ ସେ ତାଙ୍କ ମୃତ୍ୟୁ ଆମ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ତାଙ୍କ ମୃତ୍ୟୁ କେବଳ ଆମ ପାଇଁ ନୁହଁ, ବରଂ ସମ୍ପୂର୍ଣ୍ଣ କୋରାପୁଟ ତଥା ଭାରତବର୍ଷ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ଆପଣ ଯେମିତି କହିଲେ, ସେ ଶ୍ରୀ କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀ ନାହାନ୍ତି, କିନ୍ତୁ ଆମ ପାଇଁ କମଳା ମା। ଯେହେତୁ ସେ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ପ୍ରୋତ୍ସାହନ କରୁଥିଲେ ତଥା SSG ଗ୍ରୁପମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରୁଥିଲେ। ଏହା ବ୍ୟତୀତ ସେ ତାଙ୍କ ଧାନ ସଂରକ୍ଷଣ ଯାହା ବି କରୁଥିଲେ, ତାକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ମୁଁ ଆସିକି ମଝିରେ ତାଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କରିଥିଲି। ସେ ଜଣେ ବହୁ ହସମୁଖୀ ମହିଳା ଥିଲେ ଏବଂ ସେ
ନିଶ୍ଚିତ ଭାବରେ ଜଣେ ଜଣାଶୁଣା ଆଉ ଲୋକଙ୍କ ପାଇଁ ଲୋକଙ୍କ ସହିତ ରହୁଥିବା ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ବହୁତ ଥର ଆମେ ଦେଖିଛୁ ଯେତେବେଳେ ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ବିଭିନ୍ନ ରାଜନେତା କୁହନ୍ତୁ, ସମସ୍ତେ ଯେତେବେଳେ କମଳା ମାଙ୍କୁ ଖୋଜନ୍ତି, ଆପଣଙ୍କୁ ଏଇ ଗାଁରେ ଦେଖିଛୁ, ଗାଁରେ ଭିଡ଼ ମଧ୍ୟ ହେଇଯାଏ। ତ ଆଜି ତାଙ୍କର ଅବର୍ତ୍ତମାନ, ଆଜି ସେ ନାହାନ୍ତି, କେମିତି ଦେଖୁଛନ୍ତି ଆଉ ଗାଁରେ କ'ଣ କ'ଣ ସବୁ ଆପଣମାନଙ୍କର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ବହୁତ ଦୁଃଖଦ କଥା ଏଇଟା ହେଉଛି ଆମର ସାରା ଭାରତବର୍ଷରେ ଆମ କୋରାପୁଟ ପାଇଁ, ଆମ ଅଞ୍ଚଳର ଏଇ ଡଗଜ ପଞ୍ଚାୟତ ପାଇଁ ସମସ୍ତେ ବହୁତ ଦୁଃଖଦ ଖବର ଏଇଟା ଗୋଟେ। ତାଙ୍କେ ବହୁତ ମାନେ ଆମ ଅଞ୍ଚଳ ପାଇଁ, ଦେଶ ପାଇଁ ବହୁତ ତାଙ୍କେ କୀର୍ତ୍ତିମାନ ଅର୍ଜନ କରିଥିଲେ। ତେଣୁକରି ତାଙ୍କ ରାଷ୍ଟ୍ରୀୟ ପୁରସ୍କାର ମର୍ଯ୍ୟାଦା ପାଇଥିଲେ। ଆମର ଯିଏକି ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କେ ନିଜେ ହିଁ ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତେଣୁକରି ଆମ ଅଞ୍ଚଳବାସୀ ବହୁତ ଦୁଃଖଦ, ମାନେ ଗର୍ବ। କିନ୍ତୁ ତାଙ୍କେ
କ'ଣ କହିବେ, ଯୋଉ ଶେଷକୃତ୍ୟ ଯଦି କୁହାଯିବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କୋରାପୁଟ ଜିଲ୍ଲାର ଦୁଇ ଜଣ ପାଇଛନ୍ତି ପଦ୍ମଶ୍ରୀ, ଜଣେ ଗୋବର୍ଦ୍ଧନ ପନିକା ରହୁଛନ୍ତି ମିର୍ଗାନୀ ଶାଢ଼ୀକୁ ନେଇକିନା ଏବଂ ମା ରହୁଛନ୍ତି କମଳା ମା ଚାଷକୁ ନେଇକିରି। ଆଜି କେମିତି ଦେଖୁଛନ୍ତି ତାଙ୍କର ଅବର୍ତ୍ତମାନକୁ?
ନା, ନିଶ୍ଚିତ ଭାବରେ ଆଜି ଦୁଃଖର ବିଷୟ। ଆଜି ଆମ ଗଣରେ ପଦ୍ମଶ୍ରୀ କମଳା ପୂଜାରୀ ନାହାନ୍ତି। ଆମେ ସମସ୍ତେ ତାଙ୍କର ଗାଁକୁ, ନିଜ ଗ୍ରାମକୁ ଆସିଛୁ ଏଇଠି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ମୁଁ ଗତ ରାତ୍ର, ମୁଁ ସକାଳ ଖବର ପାଇଲି ଯେ ତାଙ୍କର ଗତ ରାତ୍ର କଟକଠାରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ରାଜ୍ୟ ସରକାର ତାଙ୍କର ସମସ୍ତ ପ୍ରକାର ତାଙ୍କର ଡେଡ୍ ବଡିକୁ ଆଣିକରି ତାଙ୍କ ଗାଁକୁ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ ମଧ୍ୟ ଜାରି ରଖିଛନ୍ତି। ତେଣୁ ତାଙ୍କ ଡେଡ୍ ବଡି ଆସି ପହଞ୍ଚିବ। ଆମେ ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଦୀପ୍ତି। ଇଏ ରହୁଛି କମଳା ମାଙ୍କର ସେଇ ଘର, ଯୋଉଠି ଆମେ କହିବା ଯେ ବର୍ତ୍ତମାନ ମଧ୍ୟ ତାଙ୍କର ସମ୍ପର୍କୀୟମାନେ ଯୋଉ ରହୁଛନ୍ତି ସମସ୍ତେ ପଳେଇ ଆସିଲେଣି। ତାଙ୍କ ବୋହୂ କୁହନ୍ତୁ, ତାଙ୍କର ପରିବାର କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଇଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଯୋଉ ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ସବୁ ବିଭିନ୍ନ ଗାଁରୁ ମହିଳାମାନେ, ମା ମାନେ ଆସିଯାଇଛନ୍ତି ଏବଂ ଏଇଠି ସେମାନେ ବସିଛନ୍ତି ନିଜ ଯୋଉ ନେତୃବୃନ୍ଦ ଯୋଉ ରହୁଛନ୍ତି ତାଙ୍କୁ ସମ୍ବର୍ଦ୍ଧନା, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ଏଇ ଚିତ୍ର ଦେଖିବି ଯୋଉଟା କି ଆଦିବାସୀ ପରମ୍ପରାର ଯୋଉ ଚିତ୍ର ରହୁଛି ତାଙ୍କର, ଯେ ସେଇଠି ତାଙ୍କ ପାଇଁ ଯୋଉ କୁହାଯାଏ ଶେଷ କାର୍ଯ୍ୟକ୍ରମ, ତା ପୂର୍ବରୁ ଯେତେବେଳେ କାଲି ଆସି ମୃତଦେହ ତାଙ୍କର ପହଞ୍ଚିଯିବ, ଇଏ ତାଙ୍କର ପାରମ୍ପରିକ ଯୋଉ ବିଧିବିଧାନ ରୀତିନୀତି ରହିଛି, ଏଠି ତାଙ୍କ ସମ୍ପର୍କୀୟମାନେ ଅଛନ୍ତି। ଏବଂ ଯଦିଓ କୁହାଯିବ ବର୍ତ୍ତମାନ ସୁଦ୍ଧା ଯାହା ଯେମିତି ସୂଚନା ଅଛି, ପାଖାପାଖି ଆମେ କହିପାରିବା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇଠି ହିଁ ଏମିତି ଭିଡ଼ ରହିବ ଏବଂ ପ୍ରଶାସନିକ ସ୍ତରରୁ କୁହନ୍ତୁ, ଅନ୍ୟ ରାଜନେତା ନେତୃବୃନ୍ଦ କୁହନ୍ତୁ, ସମସ୍ତେ ଆସିକିନା ଏଇଠି ଏକାଠି ହେବେ। କାରଣ ଏଇ ଯୋଉ ଆଦିବାସୀ ଅଞ୍ଚଳର ଜଣେ ସଶକ୍ତ ମହିଳା, ଯେ ମହିଳା ସଶକ୍ତିକରଣର ବାସ୍ତବ ଉଦାହରଣ କହିପାରିବା ଆମେ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାଙ୍କର ଶେଷକୃତ୍ୟ ସମ୍ପାଦନ ରହିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମ୍ପାଦନ, ଶେଷକୃତ୍ୟ ସମ୍ପାଦନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। ସେଥିପାଇଁ ଗାଁ ମାଟିରେ ପରିବେଶରେ ଆମେ ଦେଖୁଛୁ ସବୁ ପ୍ରକାର ପ୍ରସ୍ତୁତି ବି, ସମ୍ପର୍କୀୟ ବି ଘରେ ପହଞ୍ଚିଛନ୍ତି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର।